କଟକରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମେ କଟକରେ ପହଞ୍ଚି ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ମନ୍ଦିର କର୍ମକର୍ତ୍ତା। ସେଠାରୁ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ଯାଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହାପରେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଯାଇ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ 20 ମିନିଟ୍ ସଂଗ୍ରହାଳୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ବାହାରି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମକୁ ଆସି ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ସମାରୋହର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ। 1 ଘଣ୍ଟାର କାର୍ଯ୍ୟକ୍ରମ ସାରି ସେ ବାରବାଟୀ କିଲ୍ଲା ପରିସରରେ ଥିବା ନ୍ୟାୟ ସଂଗ୍ରହାଳୟକୁ ଯାଇ 10 ମିନିଟ୍ ଧରି ପରିଦର୍ଶନ କରିବେ। ସେଠୁ ମଧ୍ୟାହ୍ନ ଭୋଜନ ପାଇଁ ରାଷ୍ଟ୍ରପତି ହାଇକୋର୍ଟ ପରିସରକୁ ଯିବେ। ଏହାପରେ ଏସ୍ସିବି ମେଡିକାଲ କଲେଜର ବାର୍ଷିକ ଉତ୍ସବ ଓ ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଭୁବନେଶ୍ୱର ଫେରିବେ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ସହରରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ପରିଚାଳନା ଉପରେ ଅଧିକ ଗୁରୁତ୍ୱ ଦେଇଛି ପୋଲିସ। ରାଷ୍ଟ୍ରପତିଙ୍କ ଯିବା ରାସ୍ତାରେ ପଡ଼ୁଥିବା 22ଟି ସ୍କୁଲ, କଲେଜ ସହ କଟକର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଦୀପେଶ ମହାପାତ୍ର। ଦୀପେଶ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି କଟକ ଗସ୍ତରେ ଅଛନ୍ତି। କଟକରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ କି ମହାମହିମ ଯୋଗ ଦେବେ ଏବଂ ସେ କଟକ ଚଣ୍ଡୀଙ୍କୁ ମଧ୍ୟ ଦର୍ଶନ କରିସାରିଛନ୍ତି। ଏହାପରେ ନେତାଜୀଙ୍କ ଜନ୍ମସ୍ଥାନ ଯେଉଁ ସଂଗ୍ରହାଳୟ ରହିଛି ତାକୁ ମଧ୍ୟ ବୁଲି ଦେଖିବେ। କେତେବେଳେ ପହଞ୍ଚିବେ ଏବଂ ସେଠି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ଆମେ ନେତାଜୀ ସଂଗ୍ରହାଳୟରେ ଅଛୁ। କାରଗେଟ୍ ଆସି ଧୀରେ ଧୀରେ ପହଞ୍ଚୁଛି। ଇଏ ହେଉଛି ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କୁ ଆମେ ଜଣାଉଛୁ ଯେ ବର୍ତ୍ତମାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବର୍ତ୍ତମାନ ରାଷ୍ଟ୍ରପତି ଆସି ପହଞ୍ଚିଲେ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ହାତ ହଲେଇ ଯେଉଁମାନେ ଛିଡ଼ା ହୋଇଛନ୍ତି ତାଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଗାଡ଼ି ବର୍ତ୍ତମାନ ପ୍ରବେଶ କରିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସେହି ପବିତ୍ର ବାସଗୃହକୁ, ଯେଉଁ ବାସଗୃହ ଆଜି ସଂଗ୍ରହାଳୟରେ ପରିଣତ ହେଇଛି, ଯେଉଁଠିକି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ଜନ୍ମସ୍ଥାନରେ ତାଙ୍କର ଯେଉଁ ସ୍ମୃତି ଗୁଡ଼ିକ ରହିଛି, ନେତାଜୀଙ୍କର ଯେଉଁ ସ୍ମୃତି ଗୁଡ଼ିକ ରହିଛି, ସେ ସ୍ମୃତି ଗୁଡ଼ିକୁ ସେ ଦେଖିବେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଦାୟିତ୍ୱରେ ଅଧିଷ୍ଠିତ ହେବା ପରେ ବା ଗୋଟିଏ ବର୍ଷ ପରେ, ଦାୟିତ୍ୱର ଅଧିଷ୍ଠିତ ହେବାର ଗୋଟିଏ ବର୍ଷ ପରେ ସେ ଓଡ଼ିଶା ଆସିଛନ୍ତି, କଟକ ଆସିଛନ୍ତି ଏବଂ କଟକରେ ତାଙ୍କର ଏ ବିଶେଷ କାର୍ଯ୍ୟକ୍ରମ ପାଖାପାଖି 7ରୁ 8ଟି ଜାଗାରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତାଙ୍କ ପାଇଁ ବେଶ ସ୍ମରଣୀୟ ହେଇ ରହିବ। ସେଇ ଦୃଷ୍ଟିକୋଣରୁ ସେଥିପାଇଁ ସେ ପ୍ରଥମେ ମା କଟକ ଚଣ୍ଡୀଙ୍କ ଦର୍ଶନ କରିଛନ୍ତି ଏବଂ ଏହାପରେ ପରେ ସେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସେହି କର୍ମକ୍ଷେତ୍ରକୁ ଯାଇଥିଲେ, ଯେଉଁଠି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସମସ୍ତ କର୍ମକ୍ଷେତ୍ରର ସମସ୍ତ ଅମୂଲ୍ୟ ସ୍ମୃତି ସାଇତା ହେଇ ରହିଛି। ତାପରେ ପରେ ବର୍ତ୍ତମାନ ଆସି ପହଞ୍ଚନ୍ତି ନେତାଜୀ ସୁଭାଷ ଚନ୍ଦ୍ର ଜନ୍ମସ୍ଥାନ ସଂଗ୍ରହାଳୟରେ, ଯେଉଁଠିକି ନେତାଜୀଙ୍କର ବାଲ୍ୟ ଜୀବନଠୁ ଆରମ୍ଭ କରି କର୍ମମୟ ଜୀବନର ଅନେକ ସ୍ମୃତି ଏଠି ଯୋଡ଼ି ହେଇକି ରହିଛି, ଏଇଠି ରହିଛି, ଯାହାକୁ ସେ ଦେଖିବେ। ବର୍ତ୍ତମାନ ମାଲ୍ୟାର୍ପଣ କରୁଛନ୍ତି। ଗଣମାଧ୍ୟମକୁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରାଯାଇଛି, ଯେଉଁଠୁ ଏ ସମସ୍ତ କାର୍ଯ୍ୟକ୍ରମକୁ, ଏ ସମସ୍ତ ଖବରକୁ ପରିଚାଳନା କରିବାର ବା ଖବରକୁ ସଂଗ୍ରହ କରିବାର ଦାୟିତ୍ୱ ଦିଆଯାଇଛି ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମକୁ। ଆମେ ସିଧାସଳଖ ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ମହାମହିମ ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ। ସେ ନେତାଜୀ ସଂଗ୍ରହାଳୟର ସମ୍ମୁଖରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ନେତାଜୀଙ୍କ ଜନ୍ମସ୍ଥାନକୁ ଘୁରି ବୁଲି ଦେଖିବେ। ତା ଭିତରେ ଆମେ ଯେମିତି ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଛି, ନେତାଜୀଙ୍କ ଏ ଜନ୍ମସ୍ଥାନ ସଂଗ୍ରହାଳୟରେ ନେତାଜୀଙ୍କର ବାଲ୍ୟ ଜୀବନର ଅନେକ ସ୍ମୃତି ସାଇତା ହେଇ ରହିଛି, ତାଙ୍କ ସ୍ୱାଧୀନତା ଜୀବନର, ତାଙ୍କ ସ୍ୱାଧୀନତା ସଂଗ୍ରାମ ଜୀବନର ଅନେକ ସ୍ମୃତି ସାଇତା ହେଇ ରହିଛି, ଯାହା ଜାତୀୟତାବୋଧ ଉଦ୍ବେଗ କରେ, ଯାହା ସମଗ୍ର ଭାରତୀୟମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରେ। ଏ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଯିଏକି କଟକରେ ଜନ୍ମ ନେଇଥିଲେ, କଟକରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ବାଲ୍ୟ ଜୀବନ, ତାଙ୍କର ଶିକ୍ଷା ଜୀବନ ଏଇ କଟକରେ କଟିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଜାତୀୟତାବାଦରେ ଉଦ୍ବୁଦ୍ଧ ହୋଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ନେତାଜୀଙ୍କର ସେ ବୀରତ୍ୱର ଗାଥା ଏଠି ସାଇତା ହେଇକି ରହିଛି, ଯାହାକୁ ଆଜି ମହାମହିମ ଏଠି ବୁଲିକି ଦେଖିବେ। ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରହିଛି ପାଖାପାଖି।
10ରୁ 15 ମିନିଟ୍ ଭିତରେ ସେ ଇଏ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଦେଖିବେ। ଏବଂ ଏଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟ ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରହାଳୟର ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ମହାମହିମଙ୍କୁ ଇଏ ଜନ୍ମସ୍ଥାନ ସଂଗ୍ରହାଳୟ ସମ୍ପର୍କରେ ସବିଶେଷ ସୂଚନା ଦେବେ, କେଉଁଠି କ'ଣ ରଖାଯାଇଛି ଏବଂ ଯାହା ରଖାଯାଇଛି ତାହା କିପରି ଭାବରେ ନେତାଜୀଙ୍କ ଜୀବନୀ ସହିତ ସମ୍ପୃକ୍ତ, ନେତାଜୀଙ୍କ ଜୀବନୀ ସହିତ ଯୋଡ଼ି ହୋଇ ରହିଛି। ତେଣୁ କେଉଁଠି ନା କେଉଁଠି ମହାମହିମଙ୍କ ପାଇଁ ମଧ୍ୟ ଆଜିର ଏ ସଂଗ୍ରହାଳୟ ପରିଦର୍ଶନ, ଏ ସଂଗ୍ରହାଳୟର ବୁଲି ଦେଖିବା ମଧ୍ୟ ତାଙ୍କ ପାଇଁ ଏକ ସ୍ମରଣୀୟ ଅବସର ବା ସ୍ମରଣୀୟ ସମୟ ବୋଲି ଆମେ କହିପାରିବା। ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର, ବର୍ତ୍ତମାନ ମହାମହିମ ପ୍ରବେଶ କରିସାରିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଆମେ ଦେଖିପାରୁଛୁ କମିଶନରେଟ୍ ପୋଲିସ ପକ୍ଷରୁ କିପରି ଭାବରେ ମହାମହିମଙ୍କର ଇଏ ଭିଜିଟକୁ, ଇଏ ପରିଦର୍ଶନକୁ, ଇଏ ଗସ୍ତକୁ କିପରି ଭାବରେ ଶୃଙ୍ଖଳିତ ଭାବରେ ଏବଂ ସୁରକ୍ଷିତ ଭାବରେ ଏହାକୁ ପରିଚାଳନା କରାଯିବ, ସେ ନେଇ କଟକ କମିଶନରେଟ୍ ପୋଲିସ ବା ଓଡ଼ିଶା ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିପରି ଭାବରେ କେଉଁଠିକି ପହଞ୍ଚିବେ ଏବଂ ସେଠି ଯେତିକି ସମୟ ରହିବେ, ସେଠି କିପରି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଅବଲମ୍ବନ କରାଯିବ ଏବଂ ଏଠାରୁ ବର୍ତ୍ତମାନ ସେ ସିଧାସଳଖ ବାହାରିଯିବେ, ଇଣ୍ଡୋର ଷ୍ଟାଡିୟମକୁ ବାହାରିଯିବେ, ଯେଉଁଠିକି ହାଇକୋର୍ଟର 75 ବର୍ଷ ପୂର୍ତ୍ତିର ସମାବର୍ତ୍ତନ ଉତ୍ସବ ରହିଛି, ଯେଉଁଠିକି ମହାମହିମ ଯୋଗ ଦେବେ। ତେଣୁ ବର୍ତ୍ତମାନ ନେତାଜୀ ସଂଗ୍ରହାଳୟରେ ମାଲ୍ୟାର୍ପଣ କରିବା ପରେ, ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବର୍ତ୍ତମାନ ସେ ଜନ୍ମସ୍ଥାନ ଅର୍ଥାତ୍ ଯେଉଁ କୋଠରୀ ଗୁଡ଼ିକ ରହିଛି, ନେତାଜୀଙ୍କର ଯେଉଁ କୋଠରୀ ଗୁଡ଼ିକ ରହିଛି, ଦୁଇ ମହଲା ବିଶିଷ୍ଟ କୋଠରୀ ଗୁଡ଼ିକ ରହିଛି, ସେଇ କୋଠରୀ ଗୁଡ଼ିକୁ ବର୍ତ୍ତମାନ ସେ ବୁଲି ଦେଖିବେ ଏବଂ ସଂଗ୍ରହାଳୟରେ ବର୍ତ୍ତମାନ ସେମାନେ ତାଙ୍କର ଏ ଆମେ କହିପାରିବା ଯେ ସମସ୍ତ ସ୍ମୃତି ବର୍ତ୍ତମାନ ଚାରଣ କରିବା, ବର୍ତ୍ତମାନ ମହାମହିମ ଚାରଣ କରିବେ। କାରଣ ଏଇ ଆରି ଭିତରେ ହିଁ କେଉଁଠି ନା କେଉଁଠି ମହାମହିମ ଜାଣିବା ପାଇଁ ଚାହିଁବେ ଯେ ଇଏ ଏପରି ଜଣେ ମହାନ ଦେଶ ସେବକ ଥିଲେ, ଯାହାଙ୍କର କଥା, ଯାହାଙ୍କର ପଦଟିଏ କଥା ଦେଶବାସୀଙ୍କ ମନରେ ଗୋଟେ ଶିହରଣ ଖେଳେଇ ଦେଉଥିଲା ଏବଂ ସେତେବେଳେ ଯେଉଁ କଥା ସେ ରଖିଥିଲେ, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଯେଉଁ ପଦଟିଏ କଥା ସମଗ୍ର ଦେଶବାସୀଙ୍କୁ ଆନ୍ଦୋଳିତ କରିଥିଲା, ସେଇଭଳି ଜଣେ ମହାନ ବ୍ୟକ୍ତି, ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆଜି ତାଙ୍କର ଇଏ ଜନ୍ମପୀଠରେ ପହଞ୍ଚିକରି ମହାମହିମ ତାଙ୍କ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ବର୍ତ୍ତମାନ ଇଏ ପରିବେଶ ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ମହାମହିମଙ୍କୁ ସ୍ୱାଗତ କରାଯାଇଛି କଟକରେ। ପ୍ରଥମେ ତ ଚଣ୍ଡୀ ମନ୍ଦିର, ପରବର୍ତ୍ତୀ ସମୟରେ ମଧୁସୂଦନଙ୍କର ସେଇ ଜନ୍ମପୀଠ ବା କର୍ମପୀଠ, ଯେଉଁଠିକି ମଧୁବାବୁଙ୍କର ସମସ୍ତ ପ୍ରକାର କର୍ମମୟ ଜୀବନର ସମସ୍ତ ପ୍ରକାର ଅମୂଲ୍ୟ ସ୍ମୃତି ସାଇତା ହୋଇ ରହିଛି ଏବଂ ପରେ ପରେ ଆଉ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କର ଜନ୍ମପୀଠ ଓଡ଼ିଆ ବଜାରରେ ରହିଛି, ଜାନକୀନାଥ ଭବନ ଓଡ଼ିଆ ବଜାର, ଯେଉଁଠିକି ନେତାଜୀ ଜନ୍ମଗ୍ରହଣ କରିଥିଲେ, ସେଇଠି ବର୍ତ୍ତମାନ ମହାମହିମ ପହଞ୍ଚି ଇଏ ପୁରା ଏ ଯେଉଁ ପୀଠ ରହିଛି, ଏ ପୀଠର ଯାହା ଯାହା ଏଠି ମାହାତ୍ମ୍ୟ ରହିଛି ବା ନେତାଜୀଙ୍କର ଯେଉଁ ସ୍ମୃତି ଏଠି ସାଇତା ହେଇ ରଖାଯାଇଛି, ସେଗୁଡ଼ିକୁ ସେ ବର୍ତ୍ତମାନ ବୁଲିକି ଦେଖୁଛନ୍ତି ଏବଂ ସେ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ଇଏ ପୁରା ପୋଲିସ ଛାଉଣିରେ ପରିଣତ ହେଇଛି। ଯେଉଁମାନେ ବି ଏଠିକି ପ୍ରବେଶ କରୁଛନ୍ତି ତାଙ୍କୁ ପଚରାଯାଉଛି, ସେମାନଙ୍କର କାର୍ଡ଼କୁ ମଧ୍ୟ ଦେଖାଯାଉଛି, I କାର୍ଡ଼କୁ ଦେଖାଯାଉଛି। ଯଦି ପ୍ରବେଶର ଅନୁମତି ରହିଛି ତାହେଲେ ତାଙ୍କୁ ପ୍ରବେଶ କରାଯିବ, ଯଦି ପ୍ରବେଶର ଅନୁମତି ନଥିବ ତାହେଲେ ତାଙ୍କୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। କେଉଁଠି ନା କେଉଁଠି ଡିସିପି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତେ ବରିଷ୍ଠ ପୋଲିସ ଅଧିକାରୀ, ରାଜ୍ୟପାଳ ବର୍ତ୍ତମାନ ଛିଡ଼ା ହୋଇଛନ୍ତି, ଗଣେଶୀଲାଲ ଆପଣ ଦେଖିପାରୁଥିବେ, ଜିଲ୍ଲାପାଳ, ରାଜ୍ୟପାଳ ସମସ୍ତେ ଛିଡ଼ା ହୋଇଛନ୍ତି। ଅର୍ଥାତ୍ ଯେହେତୁ ମହାମହିମ ବୁଲିକି ବର୍ତ୍ତମାନ ଦେଖୁଛନ୍ତି ଏବଂ ତାଙ୍କୁ ସେମାନେ ଅପେକ୍ଷା କରିଛନ୍ତି। ମହାମହିମଙ୍କର ପୁରା ଏ ପରିଦର୍ଶନ, ନେତାଜୀ ଜନ୍ମସ୍ଥାନ ପରିଦର୍ଶନ ସଫଳତାର ସହିତ ଶେଷ ହେବା ପରେ ପରେ ସେମାନେ ପୁଣି ଏଠୁ ବାହାରିଯିବେ, ଇଣ୍ଡୋର ଷ୍ଟାଡିୟମକୁ ବାହାରିଯିବେ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନକୁ ଯିଏ ବି ଆସନ୍ତି, ସେ ଭାରତର ଜଣେ ସାଧାରଣ ନାଗରିକ ହୋଇଥାନ୍ତୁ ବା ଭାରତର ଆଜି ପ୍ରଥମ ନାଗରିକ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ସମସ୍ତଙ୍କ ମନ ଆନ୍ଦୋଳିତ ହୋଇଉଠେ, ସମସ୍ତଙ୍କ ମନ ଉତ୍ସାହିତ ହୋଇଉଠେ ଯେତେବେଳେ ଜନ୍ମପୀଠ ଆସନ୍ତି, ପରିଦର୍ଶନ କରନ୍ତି, ଜନ୍ମପୀଠରେ ପ୍ରବେଶ କରନ୍ତି।